ଘନୀଭୂତ ହୋଇ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଛି। 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପ୍ତ ରହିଛି। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଭାରତୀୟ ପାଣିପାଗ ବିଭାଗର ରେଡ୍ ଆଲର୍ଟରେ ରହିଛି ଓଡ଼ିଶା। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଆଉ ସୋନପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 8ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଛି। ପ୍ରଥମ ମୌସୁମୀ ବର୍ଷାରେ ବେହାଲ ଅନୁଗୁଳ ଜିଲ୍ଲା। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ପଶିଛି। ଅନୁଗୁଳରେ 152 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ବଅଁରପାଳ ବ୍ଲକରେ ଥିବା ଜୋରାଗଡ଼ିଆ ଆଦିବାସୀ ଶ୍ରମିକ ବସ୍ତିରେ 50ରୁ ଅଧିକ ପରିବାରଙ୍କ ଘରେ ବର୍ଷା ପାଣି ପଶିଯିବାରୁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘର ଭିତରେ ପାଣି ଜମି ରହୁଥିବାରୁ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଆଉ ଦୈନନ୍ଦିନ ବ୍ୟବହାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ବାହାରି ପାରୁନାହିଁ। ରାସ୍ତାଘାଟ ଜଳମଗ୍ନ ହେବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍କୁଲ, ବଜାର ଏବଂ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। 2 ଦିନ ହେଲା ବସ୍ତିରେ ଲୋକେ ଭୋକ ଉପାସରେ ରହିଛନ୍ତି। ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘିବା ଘଟଣା। ପୋଡ଼ମପେଟା ଗାଁକୁ ସିଲ୍ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗିଲା ଗାଁକୁ ପ୍ରବେଶ ନିଷେଧର ପୋଷ୍ଟର। ଗାଁ ଭିତରକୁ ନ ଯିବାକୁ ଗାଁ ମୁଣ୍ଡରେ ଗାତ ଖୋଳିଛି ପ୍ରଶାସନ। ଗାଁକୁ ଗସ୍ତ କରିବେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ। ଜିଲ୍ଲାପାଳଙ୍କୁ ସର୍ଭେ ରିପୋର୍ଟ ଦେବେ ବରିଷ୍ଠ ଅଧିକାରୀ। ଏହାପରେ ସିମେଣ୍ଟ କଂକ୍ରିଟ ୱାଲ୍ ପାଇଁ ଡିପିଆର୍ ପ୍ରସ୍ତୁତ କରାଯିବ। ଖୋଲିଲା ମାଛକୁଣ୍ଡ ଜଳଭଣ୍ଡାର ପ୍ରଥମ ଗେଟ୍। ଚଳିତ ବର୍ଷ ଖୋଲିଲା ଡ୍ୟାମ୍ର ଗୋଟିଏ ଗେଟ୍। ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିଷ୍କାସନ ହେଲା ବର୍ଷା ଜଳ। ଡ୍ୟାମ୍ର କ୍ଷମତା 2590 ଫୁଟ ରହିଛି। ଏବେ ଜଳସ୍ତର 2587 ଫୁଟ ରହିଛି। ମାଛକୁଣ୍ଡ ଜଳଭଣ୍ଡାରରୁ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିୟନ୍ତ୍ରିତ ଭାବରେ ଜଳ ନିଷ୍କାସନ କରାଯାଉଛି। ଡ୍ୟାମ୍ର ସୁରକ୍ଷାକୁ ଅଗ୍ରାଧିକାର ଦେଇ ପ୍ରାରମ୍ଭିକ ଭାବରେ ଗୋଟିଏ ଗେଟ୍ ଖୋଲାଯାଇଥିବା ବେଳେ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିଲେ ଆହୁରି ଗେଟ୍ ଖୋଲାଯିବ ବୋଲି ମାଛକୁଣ୍ଡ ଜଳଭଣ୍ଡାର ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଖୋଲିଲା କାନୁଝାରୀ ଡ୍ୟାମ୍ର ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର କାନୁଝାରୀ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବଢ଼ିବା ପରେ ସୁରକ୍ଷା ଦୃଷ୍ଟିରୁ ଜଳଭଣ୍ଡାର ଗୋଟିଏ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5.22 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗୋଟିଏ ଗେଟ୍ ଏବଂ ଦୁଇଟି କେନାଲ ଦେଇ ମୋଟ 73.95 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଏହାକୁ ନେଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 5 ନମ୍ବର ଗେଟ୍ ଖୋଲାଯିବା ଦ୍ୱାରା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ନଦୀ କୂଳକୁ ନ ଯିବା ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ରାଜ୍ୟରେ ଲଘୁଚାପର ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି। ପୁରୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଚାଲିଛି। ବ୍ୟାପକ ପରିମାଣରେ ନଷ୍ଟ ହେବାକୁ ବସିଲାଣି ପରିବା ଫସଲ। ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଆଉ ଡେଲାଙ୍ଗ ଅଞ୍ଚଳରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ ଚାଷୀଙ୍କର ଫସଲ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନ ତଳି ବିଲରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିଛି। 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଚାଷୀଙ୍କର ଧାନ ତଳି ନଷ୍ଟ ହେବା ଉପରେ। ଏବେ ବି ଲାଗି ରହିଛି ବର୍ଷା। ପୋଇ, କଖାରୁ, ଭେଣ୍ଡି, ପୋଟଳ ଆଦି ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଚାଷୀ ବିଶେଷ କ୍ଷତି ସହିବାର ଆଶଙ୍କା ରହିଛି। ବିଶେଷ କରି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରାତି ତମାମ ବର୍ଷା ଜାରି ରହୁଥିବା ବେଳେ ଗାଁ ଗହଳି ଏବେ ବେହାଲ ହୋଇଛି। ଏପର୍ଯ୍ୟନ୍ତ ବର୍ଷା ଜାରି ରହୁଥିବା ବେଳେ ସତ୍ୟବାଦୀ ବ୍ଲକର ମହୁରା ପଞ୍ଚାୟତ, କେତକୀପାଟଣା, ବଳରାମପୁର, ପର୍ଜାପଡ଼ା, ବଳପୁର, ସାରଙ୍ଗଯୁଡ଼ି, ବିଦ୍ୟାଧରପୁର ପଞ୍ଚାୟତର ଅନେକ ଗାଁର ଚାଷ ଜମିରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେବା ସହିତ ଲୋକମାନଙ୍କୁ ଏହା ଭିତରୁ କିଭଳି ଭାବରେ ସୁରକ୍ଷିତ ରଖି ହେବ, ସେ ନେଇ ଭୁବନେଶ୍ୱର ବିଏମ୍ସି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ତରଫରୁ କରାଯାଉଛି ଲାଇଭ୍ ମନିଟରିଂ। ଏହା ସହିତ 7ଟି ରାପିଡ୍ ଆକ୍ସନ ଟିମ୍ 24 ଘଣ୍ଟା ଆଲର୍ଟ ମୋଡରେ ରହିବା ସହିତ 17ଟି ସ୍ଥାନରେ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ଲୋକମାନେ 1929କୁ କଲ୍ କରି ନିଜର ଅସୁବିଧା ଜଣାଇବା ସହିତ ଯେଉଁ ଜାଗାରେ ପାଣି ଜମା ହେଉଛି ସେ ଜାଗାରେ ବିଏମ୍ସି କର୍ମଚାରୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଲଗାଣ ବର୍ଷାରେ ଖସିଲା ଛାତର ସିଲିଂ, ଅଳ୍ପକେ ବର୍ତ୍ତିଲେ ବୟନଶିଳ୍ପ ନିର୍ଦ୍ଦେଶକ। ମୌସୁମୀ ଜନିତ ଲଗାଣ ବର୍ଷା ଯୋଗୁଁ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶକଙ୍କ କୋଠରୀର ସିଲିଂ ଖସିଯାଇଛି। ସୌଭାଗ୍ୟବଶତଃ ସିଲିଂ ଖସିବା ବେଳକୁ ସେହି ସ୍ଥାନରୁ ଉଠି ଆସିଥିଲେ ବୟନଶିଳ୍ପ ନିର୍ଦ୍ଦେଶକ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୟନଶିଳ୍ପ ନିର୍ଦ୍ଦେଶକ। 3 ଦିନ ହେଲାଣି ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଛାତରୁ ପାଣି ଗଳୁଥିଲା।
ଛାତରୁ ପାଣି ଗଳିବା ଯୋଗୁଁ ଆଜି ନିର୍ଦ୍ଦେଶକଙ୍କ କୋଠରୀର ସିଲିଂ ହଠାତ୍ ତଳକୁ ପଡ଼ିଯାଇଥିଲା। ଅନ୍ୟପଟେ ଛାତକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ବୌଦ୍ଧ କଣ୍ଟାମାଳରୁ ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୁଲିଆପାଲି ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତାରେ 3 ଫୁଟର ପାଣି। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତା, ଯାହାଫଳରେ ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସୂଚନା ଅନୁଯାୟୀ ଗତ 3 ଦିନ ଧରି କଣ୍ଟାମାଳ ଅଞ୍ଚଳ ଲଗାଣ ବର୍ଷା ଲାଗି ରହିଛି। ଫଳରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗାଁ ନିକଟରେ ନିର୍ମାଣ ଚାଲିଥିବା ବ୍ରିଜ୍ର ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ କଣ୍ଟାମାଳରୁ ଶଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ରାଉରକେଲାରେ ଚାଲିଛି ଷ୍ଟର୍ମ ୱାଟର ଡ୍ରେନେଜ୍ କାର୍ଯ୍ୟ। ଆଉ ବର୍ଷା ଦିନରେ ଜମିବ ନାହିଁ ପାଣି। ବାଲୁଘାଟ ସହିତ ଦଣ୍ଡିଆପାଲି, ପାନପୋଷ ଅଞ୍ଚଳବାସୀ ପାଇବେ ନିସ୍ତାର। କିଛି ବର୍ଷ ହେବ ବର୍ଷା ହେଲେ ରାଉରକେଲା ସହର ଜଳବନ୍ଦୀ ହୋଇପଡ଼ୁଥିଲା। ରାଉରକେଲା ମହାନଗର ନିଗମର ବ୍ଲୁ ପ୍ରିଣ୍ଟ ଅନୁସାରେ ସହରରେ ଆରମ୍ଭ ହୋଇଛି ବ୍ୟାପକ ଡ୍ରେନେଜ୍ କାର୍ଯ୍ୟ। ବିଗତ ବର୍ଷା ଋତୁରେ ରାଉରକେଲାର ଦାଣ୍ଡିଆପାଲି, ପିକେ ଦାସ କଲୋନୀ, ପାନପୋଷ ଏବଂ ବାଲୁଘାଟ ଭଳି ଅଞ୍ଚଳରେ ଲୋକେ ବେହାଲ ହୋଇପଡ଼ିଥିଲେ। ରାସ୍ତାଘାଟଠାରୁ ଆରମ୍ଭ କରି ବସ୍ତି ଆଉ କଲୋନୀ ଭିତରେ ପାଣି ପଶିଯିବାରୁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲା। ତେବେ ଏହି ନୂଆ ଷ୍ଟର୍ମ ୱାଟର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସହରବାସୀଙ୍କ ମଧ୍ୟରେ ଖୁସି ଲହରୀ ଖେଳିଯାଇଛି। ଆରମ୍ଭ ହୋଇଯାଇଛି ବର୍ଷା ଓ ବନ୍ୟା ଋତୁ। ସମ୍ଭାବ୍ୟ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସଜାଗ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ଅତ୍ୟାଧୁନିକ ଉଦ୍ଧାର ସରଞ୍ଜାମ ଓ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ସହିତ ଯେକୌଣସି ବିପଦ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ବିଭାଗ। ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି। ବନ୍ୟା ପାଣି ଘେରା ଅଞ୍ଚଳ କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା ଏବଂ କ୍ଷୟକ୍ଷତି କମାଇବା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟକୁ ସାକାର କରିବା ପାଇଁ ଅଗ୍ନିଶମ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛି। ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କୁ ଯଥାସମ୍ଭବ ସୁରକ୍ଷା ଓ ସହାୟତା ଯୋଗାଇବା ଉପରେ ବିଭାଗର ମୁଖ୍ୟ ଧ୍ୟାନ ରହିବ। ଓଡ଼ିଶା ଅଗ୍ନିଶମ ବିଭାଗର ସେଣ୍ଟ୍ରାଲ ଅଫିସର ରମେଶ ଚନ୍ଦ୍ର ମାଝୀ କହିଛନ୍ତି, ବର୍ଷା ଏବଂ ବନ୍ୟା ସମୟରେ ଯେକୌଣସି ଜରୁରୀ ପରିସ୍ଥିତିରେ ଷ୍ଟ୍ରାଇକିଂ ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବ। ଲୋକଙ୍କର ଜୀବନର ସୁରକ୍ଷା ଏବଂ କ୍ଷୟକ୍ଷତିକୁ ସର୍ବନିମ୍ନ ସ୍ତରକୁ ଆଣିବା ହିଁ ବିଭାଗର ପ୍ରାଥମିକତା ବୋଲି ସେ କହିଛନ୍ତି। ବର୍ଷା ନେଇ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଇଛି। ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ସତର୍କ ଓ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନ ଓ ଜଳବନ୍ଦୀ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲାବାସୀ ସତର୍କ ରହିବା ସହିତ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ସମୁଦାୟ 391% ବର୍ଷା ହୋଇଥିବା ବେଳେ ବିଶେଷ କରି ଜିଲ୍ଲାର ଲମତାପୁଟ, ନନ୍ଦପୁର, କୋଟପାଡ଼ ଏବଂ ବୋରିଗୁମାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବରଗଡ଼ ଜିଲ୍ଲାରେ ଲଗାଣ ବର୍ଷା। ବାଇକ୍ରେ ବସି ବ୍ରିଜ୍ ପାର ହେବା ବେଳେ ବନ୍ୟା ପାଣିରେ ଫସି ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ସୋହେଲା ଥାନା କୁଦୋପାଲି ଗାଁର 52 ବର୍ଷୀୟ ଚାଷୀ କ୍ଷୀରୋଦ ବେହେରା। କ୍ଷୀରୋଦ ସର୍ଗିବାହାଲ ସ୍ଥିତ ଝିଆରୀ ଘରକୁ ବାଇକ୍ରେ ଯାଉଥିଲେ। କୁଡ଼ାପାଲି ନାଲା ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିଲା। ବାଇକ୍ରେ ବ୍ରିଜ୍ ପାର ହେବା ବେଳେ ବନ୍ୟା ପାଣିରେ ଭାସିଯାଇ ବ୍ରିଜ୍ ପିଲରରେ ଫସି ଯାଇଥିଲେ। ବନ୍ୟା ପାଣି କମିବା ପରେ କ୍ଷୀରୋଦ ବେହେରାଙ୍କର ଶବ ଦେଖି ସ୍ଥାନୀୟ ଲୋକେ ସୋହେଲା ଥାନାକୁ ଖବର ଦେଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଲଘୁଚାପ ଜନିତ ବର୍ଷାରେ ଭିଜୁଛି ଓଡ଼ିଶା। ଏଥିରୁ ବାଦ ପଡ଼ିନାହିଁ ମୟୂରଭଞ୍ଜ ଜିଲ୍ଲା। ଗତକାଲି ରାତିରୁ ଏପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିଛି। ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଉପଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ପୁରୀରେ ମୂଷଳଧାରାରେ ବର୍ଷା। ବର୍ଷା ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ରଥ ନିର୍ମାଣ କାର୍ଯ୍ୟରେ ମଧ୍ୟ ବାଧା ଦେଖାଦେଇଛି। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ମାମଲା, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ବଡ଼ ପ୍ରତିକ୍ରିୟା। କହିଲେ, ତାଙ୍କର ମୃତ୍ୟୁ ଆମକୁ ବି ସ୍ତବ୍ଧ କରିଦେଇଛି। ଶାରୀରିକ ଓ ମାନସିକ ଭାବରେ ମଜବୁତ ଥିଲେ ବିୟୁଟି ମହାନ୍ତି। କେବେ କୌଣସି ସମସ୍ୟା ଥିବା ନେଇ ଆମକୁ କହିନାହାନ୍ତି। ତଦନ୍ତ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। କ୍ୱାର୍ଟରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସିଙ୍କର ଆତ୍ମହତ୍ୟା କରିଥିବାର ଆଶଙ୍କା। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇଲା ପୋଲିସ। ଏସ୍ସିବିରେ ଆଇଆଇସିଙ୍କର ମୃତଦେହ ନିଆଯାଇଥିଲା। ପୋଲିସ ଅଧିକାରୀମାନେ ମଧ୍ୟ ସେଠି ପହଞ୍ଚିଥିଲେ। ସୌମ୍ୟ ହତ୍ୟା ଘଟଣା, କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା। ମାସେ ଭିତରେ ଦିଆଯିବ ଚାର୍ଜସିଟ୍। ଘଟଣାରେ 20 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆହୁରି 5ରୁ 6 ଜଣ ଫେରାର ଅଛନ୍ତି।
ହତ୍ୟାକାଣ୍ଡ ମାମଲାରେ 90 ଦିନରେ ଚାର୍ଜସିଟ୍ ଦିଆଯାଇଥାଏ। ଚାର୍ଜସିଟ୍ ଦେବା ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚେଷ୍ଟା କରାଯିବ। ଯଦି ଗିରଫ ନହେଲେ ତାହେଲେ କୋର୍ଟରେ ଏକ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯିବ। ଓମ୍ଙ୍କର ଷ୍ଟେଟମେଣ୍ଟରେ ସତ୍ୟତା ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ରାଜ୍ୟରେ ଡାକ୍ତର ସଂଘ ଆନ୍ଦୋଳନ ସ୍ଥଗିତ। ଆଜିଠାରୁ କାର୍ଯ୍ୟରେ ଯୋଗଦେବେ ଡାକ୍ତର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତର ସଂଘ ସହିତ ଆଲୋଚନା ଫଳପ୍ରଦ ହୋଇଛି। ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଡାକ୍ତରଙ୍କ ଦାବି ସମ୍ପର୍କରେ ସମୀକ୍ଷା କରିବା ଉଚ୍ଚସ୍ତରୀୟ କମିଟି। ଆସନ୍ତା 22 ତାରିଖରେ କମିଟି ପରବର୍ତ୍ତୀ ବୈଠକ କରିବ। ଆନ୍ଦୋଳନ ସ୍ଥଗିତ ରହିଛି, କାର୍ଯ୍ୟକୁ ଫେରିଛନ୍ତି ଡାକ୍ତର। ଓମସା ସଭାପତି ଡାକ୍ତର କିଶୋର ମିଶ୍ର ଏ ସୂଚନା ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଶେଷ ହୋଇଛି। 180 ପ୍ଲାଟୁନ୍ ଫୋର୍ସ ଏବଂ ରାଜ୍ୟର ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସମସ୍ତ ପ୍ରସ୍ତୁତି ସରିଛି। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଟ୍ରାଫିକ୍ ବ୍ୟବସ୍ଥା ଜାଣିବା ପାଇଁ ହ୍ୱାଟ୍ସଆପ୍ ଚାଟ୍ର ବୋର୍ଡ କରାଯାଇଛି। ରଥଯାତ୍ରା ପରିଚାଳନା ଚ୍ୟାଲେଞ୍ଜ ରହିଥିଲେ ହିଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ କୃପାରେ ସମସ୍ତ କାର୍ଯ୍ୟ ସରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ଦକ୍ଷ, ଅଭିଜ୍ଞ ଓ ସମସ୍ତ କାର୍ଯ୍ୟର ସୁପରିଚାଳନା କରିପାରୁଥିବା ଅଧିକାରୀଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ରହିଛି ବୋଲି ସେ କହିଛନ୍ତି।